Jay Jagannath. Do work in such a way that you become recognized. ଅର୍ଥାତ୍ ତୁମର କର୍ମ ଏଭଳି ହେବା ଦରକାର ଯେମିତି ଭବିଷ୍ୟତରେ ସେହି କର୍ମ ତୁମର ପରିଚୟ ବନିଯିବ। Welcome ପିଲେ ଆଜିର କ୍ଲାସ୍କୁ। ଆଜି ଏଇ କ୍ଲାସ୍ରେ ଦେଖିବା ୟୁନିଟ୍ 3ରେ ଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଫାର୍ଷ୍ଟ ଦେଖିବା ଗୋଟେ ଲଙ୍ଗ କୋଶ୍ଚିନ୍। କୋଶ୍ଚିନ୍ଟି ହେଲା, ସାର୍ବଜନୀନ ପ୍ରାଥମିକ ଶିକ୍ଷା ନିମନ୍ତେ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ଆଲୋଚନା କର। ଏହାର ଉତ୍ତର ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ଏବଂ 3 ମାର୍କର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦିଆଯାଇଛି। ଏବେ ଦେଖିବା 1 ମାର୍କର କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ପ୍ରାଥମିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଏହାର ଉତ୍ତରଟି ହେବ ପିଲାମାନେ, ପ୍ରାଥମିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ନିରକ୍ଷରତା ଦୂରୀକରଣ। ତେବେ ଦ୍ୱିତୀୟ ପ୍ରଶ୍ନ ହେଉଛି, ସାର୍ବଜନୀନ ଶିକ୍ଷାର ଗୋଟିଏ ଲକ୍ଷ୍ୟ ଲେଖ। ଏହାର ଉତ୍ତରଟି ହେବ, ପ୍ରତ୍ୟେକ ବାଳକ ବାଳିକା ସାର୍ବଜନୀନ ଶିକ୍ଷାର ସୁଯୋଗ ପାଇବେ। 3 ନମ୍ବର ପ୍ରଶ୍ନଟି ହେବ, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାର ଅନ୍ତର୍ଭୁକ୍ତ? ଉତ୍ତରଟି ହେବ, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର ଧାରା 21 କର ଅନ୍ତର୍ଗତ। 4 ନମ୍ବର ପ୍ରଶ୍ନ ହେଉଛି, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କହିଲେ କ'ଣ ବୁଝାଏ? ଏହାର ଉତ୍ତରଟି ହେବ, ପ୍ରତ୍ୟେକ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଭାବରେ ସର୍ବନିମ୍ନ ପ୍ରାଥମିକ ଶିକ୍ଷା ପାଇବାର ସୁଯୋଗ ଦେବାକୁ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କୁହାଯାଏ। 5 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରାଥମିକ ସ୍ତରରେ ଶିକ୍ଷକ ଛାତ୍ର ଅନୁପାତ କେତେ? ଉତ୍ତର ହେବ, ଓଡ଼ିଶାର ପ୍ରାଥମିକ ସ୍ତରରେ ଶିକ୍ଷକ ଛାତ୍ର ଅନୁପାତ ହେଉଛି 1:30। 6 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ କାର୍ଯ୍ୟ କ'ଣ? ଉତ୍ତରଟି ହେବ, ଗୋଟିଏ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ କାର୍ଯ୍ୟ ହେଉଛି ଶ୍ରମର ମର୍ଯ୍ୟାଦା ସମ୍ପର୍କରେ ସଚେତନ କରିବା। 7 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ପ୍ରକଳ୍ପ କେବେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର ହେବ, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ପ୍ରକଳ୍ପ 1996-97 ମସିହାରେ କାର୍ଯ୍ୟକାରୀ ହୋଇଥିଲା। 8 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟ ସମ୍ବିଧାନର କେଉଁ ସଂଶୋଧନରେ ପ୍ରାଥମିକ ଶିକ୍ଷାକୁ ଏକ ଅଧିକାର ଭାବେ ସ୍ୱୀକୃତି ପ୍ରଦାନ କରାଯାଇଛି? ଏହାର ଉତ୍ତର ହେବ, ଭାରତୀୟ ସମ୍ବିଧାନର 86ତମ ସଂଶୋଧନ 21 କ ଧାରାରେ ପ୍ରାଥମିକ ଶିକ୍ଷାକୁ ଏକ ଅଧିକାର ଭାବେ ସ୍ୱୀକୃତି ପ୍ରଦାନ କରାଯାଇଛି। 9 ନମ୍ବର ପ୍ରଶ୍ନଟି ହେଉଛି, ପ୍ରାଥମିକ ଶିକ୍ଷାରେ ଆବଦ୍ଧତା କହିଲେ କ'ଣ ବୁଝ? ଆର ଉତ୍ତର ହେବ, ପ୍ରାଥମିକ ସ୍ତରରେ କୌଣସି ଗୋଟିଏ ବର୍ଷର ପାଠ୍ୟକ୍ରମକୁ ଏକାଧିକ ବର୍ଷ ମଧ୍ୟରେ ଶେଷ କରିବାକୁ ଆବଦ୍ଧତା କୁହାଯାଏ। 10 ନମ୍ବର ପ୍ରଶ୍ନ ହେଉଛି, କେଉଁ ମସିହାରେ ପ୍ରାଥମିକ ଶିକ୍ଷା ପ୍ରକଳ୍ପ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା? ଏହାର ଉତ୍ତର ହେବ, 2003 ମସିହା ସୁଦ୍ଧା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା। ତାପରେ ଆସ ଦେଖିବା ଏଇ ୟୁନିଟ୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ କ'ଣ ରହୁଛି। ପ୍ରଶ୍ନଟି ହେଲା, ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖା ପାଇଁ ପିଲାର ସାଧାରଣ ବୟସ କେତେ ହୋଇଥିବା ଆବଶ୍ୟକ? ଅପସନ୍ଟି ହେଲା, କରେ 3 ବର୍ଷରୁ ଅଧିକ, ଖରେ 4 ବର୍ଷରୁ ଅଧିକ, ଗରେ 6 ବର୍ଷରୁ ଅଧିକ, ଘରେ 5 ବର୍ଷରୁ ଅଧିକ। ଠିକ୍ ଉତ୍ତରଟି ହେଲା ଘ, 5 ବର୍ଷରୁ ଅଧିକ। 2 ନମ୍ବର ପ୍ରଶ୍ନ ହେଲା, କେଉଁ ମସିହାରେ ଭାରତ ସରକାରଙ୍କ ଦ୍ୱାରା ଏକ ଜାତୀୟ ଶିକ୍ଷା ନୀତି ଘୋଷିତ ହୋଇଥିଲା? ଅପସନ୍ଟି ହେଲା, କରେ 1975, ଖରେ 1968, ଗରେ 1995, ଘରେ 1971। ଠିକ୍ ଉତ୍ତରଟି ହେଲା ଖ, 1968। 3 ନମ୍ବର ପ୍ରଶ୍ନ ହେଲା, ପ୍ରାଥମିକ ଶିକ୍ଷା ପ୍ରସାରକୁ କେଉଁ କମିଶନ ପ୍ରଥମେ ଅଗ୍ରାଧିକାର ଦେଇଥିଲା? ଅପସନ୍ ଗୁଡ଼ିକ ହେଲା, କରେ ରାଧାକୃଷ୍ଣନ, ଖରେ ମୁଦାଲିୟର, ଗରେ କୋଠାରୀ, ଘରେ ପଟେଲ। ଠିକ୍ ଉତ୍ତରଟି ହେଲା ଗ, କୋଠାରୀ କମିଶନ। 4 ନମ୍ବର ପ୍ରଶ୍ନ ହେଲା, ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? କରେ ହେଲା ବୃତ୍ତିଗତ ଶିକ୍ଷା, ଖରେ ହେଲା କଳାପଟା ଅଭିଯାନ, ଗରେ ହେଲା ଜାତୀୟ ଶିକ୍ଷାନୀତି, ଘରେ ହେଲା ଭାରତୀୟ ଶିକ୍ଷା ଆୟୋଗ। ଠିକ୍ ଉତ୍ତରଟି ହେଲା ପିଲାମାନେ ଗ, ଜାତୀୟ ଶିକ୍ଷାନୀତି। 5 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରା ଅନ୍ତର୍ଗତ? ଅପସନ୍ ଗୁଡ଼ିକ ହେଲା, କରେ ଧାରା 45, ଖରେ ଧାରା 46, ଗରେ ଧାରା 16, ଘରେ ଧାରା 21 କ। ଠିକ୍ ଉତ୍ତରଟି ହେଲା ପିଲାମାନେ, ଘ, ଧାରା 21 କ।